ନମସ୍କାର, ପଦ୍ମାବତୀ ୟୁଟ୍ୟୁବ୍ ବ୍ଲଗ୍ରୁ କହୁଥିଲି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ କ'ଣ କୁହନ୍ତି, ଆପଣମାନଙ୍କୁ ଗୋଟେ ନୂଆ ମେମ୍ବର ସହିତ ଦେଖା କରେଇବି। ଆପଣମାନେ ଦେଖିବେ ପ୍ଲସ୍ କହିବେ କେମିତି ଆମର ପୁଣି ମିସିଂ ହେଇଗଲୁ, କଥାବାର୍ତ୍ତା ଚାଲିଲା। ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଭଲ ଜିନିଷଟା ଦେଖେଇବି। ଓ ମଧୁ ଆମ ସହିତ ପୁଣି ଯୋଡ଼ି ଦେଖା ହେଇଗଲା ଆମ ସହିତ। ଆମେ ବି ପୁଣି ସୁଟିଂ କରୁଛୁ। ଆମେ କହିଥିଲୁ ପୁଣି ଦେଖାଯିବ, ଆମେ ବି ପୁଣି ସୁଟିଂ କରୁଛୁ। ଆମ ଦୁଇ ଜଣଙ୍କ ସହିତ ଆମ ଦେଖା ହେଇଗଲା। ଆମ ବହୁତ ବଢ଼ିଆ ଖୁସି ଲାଗୁଛି। ମୁଁ କାଲିଠୁ ଭାବୁଛି ମୋ ମଧୁ ଆସିବ, ମୁଁ ଦେଖିବି ବୋଲି ମୁଁ ଏତେ ଏକ୍ସାଇଟ୍ ହେଇଥିଲି।
ମୁଁ ଜାଣିଥିଲି ପଦ୍ମା ହିଁ ଆସିବ, because ତମେ ସେଦିନ କହିଦେଇଥିଲ କି।
ମୁଁ ଦେଖିବି ବୋଲି ଏତେ ଖୁସି ଥିଲି। ମୁଁ ସକାଳୁ ଉଠେଇକି 5ଟାରେ ଗାଧେଇ ପିଧେଇକି ରେଡ଼ି ହେଇକି କେମିତି ଆସିକି ମୁଁ ଦେଖିବି ମଧୁ। ତାପରେ ମୁଁ ମନେ ମନେ ଏଇଠି କହିକି ଆସି ତାଙ୍କ ଜୋତା ଦେଖିଲି, ମନେ ମନେ କହି ପଦ୍ମା ତମେ ଆସିଛ। ସତରେ ବି ସେଇଆ ହେଲା। ବିଶ୍ୱାସ କରି ଏତେ ଖୁସି ଲାଗୁଛି।
ବତୀ ଆସିଯାଇଛନ୍ତି ବତୀ।
ବତୀ ଏତେ ଖୁସି ଲାଗିଲା, ମୁଁ କେବେ ବିଶ୍ୱାସ କରିନଥିଲି ଯେ ଆମର ପୁଣି ଭେଟ ହେବ ବୋଲି।
ଆମର ପୁଣି ଭେଟ ହେଇଯାଇଛି।
ହଁ।
ବତୀ ଆଉ ମଧୁ ରିୟୁନିୟନ।
ହଁ।
ଆମେ ମଧୁର ସଂସାରକୁ ବହୁତ ମିସ୍ କରୁଛୁ।
ଆପଣମାନେ କେମିତି କହିବେ? ପୁଣି ସାନିଆ ଆସିଯାଇଛୁ, ଦେଖିକି କହିବେ, କମେଣ୍ଟ କ'ଣ ଲେଖିବେ, କ'ଣ କହିବେ।